ଗଞ୍ଜାମ ବେଲଗୁଣ୍ଠା ବ୍ଳକ୍ କ୍ଷତ୍ରିୟବରପୁର ପଞ୍ଚାୟତ ସିଂହମର୍ଦ୍ଦନ ମା କାଳୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୁଲାଡ଼ ଟିମ୍ ବରୀ ଟିମ୍କୁ ହରାଇ ଚାମ୍ପିଅନ୍ ଟ୍ରଫି ହାତେଇ ନେଇଛି। ବୋରୀ ଟିମ୍ ଟସ୍ ଜିତି କୁଲାଡ଼ ଟିମ୍କୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। କୁଲାଡ଼ ଟିମ୍ ନିର୍ଦ୍ଧାରିତ 20 ଓଭରରେ 246 ରନ୍ କରିଥିବା ବେଳେ ବୋରୀ ଟିମ୍ ମାତ୍ର 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ସମିତି ଅଧ୍ୟକ୍ଷ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଇରପୁଟି ସରପଞ୍ଚ ସତ୍ୟବାନ ସ୍ୱାଇଁ ଏବଂ ବିଶିଷ୍ଟ ଅତିଥି ରୂପେ ପୂର୍ବତନ ସରପଞ୍ଚ ମହନ୍ତ ରାମକୃଷ୍ଣ ଦାସ ଯୋଗଦେଇ ଫାଇନାଲ ମ୍ୟାଚ୍ର ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଦେବରାଜ ସ୍ୱାଇଁ, କାହ୍ନୁଚରଣ ସ୍ୱାଇଁ, ଗଙ୍ଗାଧର ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ପୃଥ୍ୱୀରାଜ ସ୍ୱାଇଁ, ଯୁଧିଷ୍ଠିର ସ୍ୱାଇଁ, ନାର୍ସୁ ବେହେରା, ଭଞ୍ଜ ପ୍ରଧାନ, ସନ୍ନ୍ୟାସୀ ପାତ୍ର, କୁମର ସ୍ୱାଇଁ, ନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ବିଜେତା ଟ୍ରଫିକୁ ଅନିଲ ସ୍ୱାଇଁ, ଉପବିଜେତା ଟ୍ରଫିକୁ ରାଜୀବ ସ୍ୱାଇଁ, ମ୍ୟାନ୍ ଅଫ୍ the series ଟ୍ରଫିକୁ ନାରାୟଣ ନାୟକ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଟ୍ରଫିକୁ ଆଲୋକ ସ୍ୱାଇଁ ସ୍ପନ୍ସର କରିଥିଲେ। ଏହି ଅବସରରେ ବାଲକଷଣ୍ଢା ଟିମ୍କୁ ଶୃଙ୍ଖଳିତ ଟିମ୍ ଭାବେ ପୁରସ୍କୃତ କରାଯାଇଥିବା ବେଳେ ଲୋକଙ୍କୁ man of the series O man of the match, ଜୁରାଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଦୀପଙ୍କୁ ଶ୍ରେଷ୍ଠ ବୋଲର୍ସ, ଦୀପଙ୍କୁ ଶ୍ରେଷ୍ଠ ଫିଲ୍ଡର, ରତ୍ନାକରଙ୍କୁ ଶ୍ରେଷ୍ଠ ଦର୍ଶକ ଏବଂ ନାରାୟଣ ନାୟକଙ୍କୁ ଶ୍ରେଷ୍ଠ ଅମ୍ପାୟାର ଭାବେ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ମା କାଳୀ କ୍ରିକେଟ କ୍ଲବର ସଂଗ୍ରାମ, ଶରତ, ଦୀପକ, ବାମଦେବ, ରାହୁଲ, ବିମଳ, ସୌରଭ, ରାଜେଶ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ୍ନ ପାତ୍ରଙ୍କ ରିପୋର୍ଟ, ହରିୟ ନ୍ୟୁଜ୍।